ଅତାବିରା ନିର୍ବାଚନ ମଣ୍ଡଳୀରେ ଜୟକୃଷ୍ଣ ଛୁରିଆଙ୍କ ପାଇଁ ନିର୍ବାଚନ ପ୍ରଚାରରେ ମୁଁ ଏବଂ ସାଥୀ ଆମର ଜିଲ୍ଲା ସଭାପତି, ବ୍ଲକ ସଭାପତି ସମସ୍ତେ ଉପସ୍ଥିତ ରହିଛୁ। ଯେଉଁ ମୁଦ୍ଦା ଯେ ଗରିବ ପିଲା ପାଇଁ କେମିତି ଶିକ୍ଷା ମିଳିବ, ପ୍ରତି ପଞ୍ଚାୟତରେ ଭଲ ସ୍କୁଲ ହେବ, ପ୍ରତି ଗାଁରେ ମହଲ୍ଲା କ୍ଲିନିକ୍ ହେବ ଏବଂ ଲୋକମାନେ ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ମିଳିବ, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ମିଳିବ, ପାଣି ମିଳିବ, ଯେଉଁଟା ଆମ୍ ଆଦମୀ ପାର୍ଟିର ମୁଖ୍ୟ ମାନେ ଯେଉଁଟା ପ୍ରତିଶ୍ରୁତି, ସେ ସବୁକୁ ନେଇକି ଆଜି ଆମେ ଲୋକଙ୍କ ଭିତରକୁ ଯାଉଛୁ। ଏବଂ ଆପଣ ଦେଖିବେ, ବରଗଡ଼ ଜିଲ୍ଲା ଗୋଟେ କୃଷକ ପ୍ରଧାନ ଜିଲ୍ଲା, ଯେଉଁଠି ଚାଷର ବହୁତ ଗୁରୁତ୍ୱ ରହିଛି। ମଣ୍ଡିରେ ବିକ୍ରିଠୁ ଆରମ୍ଭ କରି କୃଷକମାନଙ୍କର ଋଣ ସମସ୍ୟା ପର୍ଯ୍ୟନ୍ତ ବଡ଼ ଏ ଜିଲ୍ଲାର ସମସ୍ୟା ବହୁତ। ତେଣୁ ଆଜି ଅତାବିରାରେ ନିର୍ବାଚନ ପ୍ରଚାର ସମୟରେ ସାଧାରଣ ଲୋକଙ୍କର ଯେଉଁ ଫିଡ଼ବ୍ୟାକ୍ ମିଳୁଛି, ଯେଉଁପରି ଭାବରେ ସେମାନେ ଆମ୍ ଆଦମୀ ପାର୍ଟିକୁ ଭଲ ପାଇବା ଆରମ୍ଭ କରିଛନ୍ତି, ସେଥିରୁ ଗୋଟେ କଥା ତ ସ୍ପଷ୍ଟ ଯେ ଆମର ଯେଉଁ ଯୁବ ପ୍ରାର୍ଥୀ ଛୁରିଆ ବାବୁ, ତାଙ୍କ ପ୍ରତି ଏବଂ ପାର୍ଟି ପ୍ରତି ଯେଉଁ ସମର୍ଥନ ଆସିଛି, ଆଗାମୀ ଦିନରେ ଆଉ ଏଥର ଯେଉଁ 2024 ନିର୍ବାଚନରେ ଇଏ ଗୋଟେ ବଡ଼ ଭୂମିକା ନିଭେଇବ। ଆଉ ଯେଉଁପରି ଭାବେ କଂଗ୍ରେସ, ବିଜେପି, ବିଜେଡ଼ିର ରାଜନୀତି ଲୋକମାନେ ଦେଖିଛନ୍ତି, ତାର ଯେଉଁ ଆମେ କହୁଛେ ଯେ ଅଲ୍ଟରନେଟିଭ ଗୋଟେ ନୂଆ ରାଜନୀତି ଲୋକମାନେ ଦେଖିବାକୁ ପାଉଛନ୍ତି। ଲୋକମାନଙ୍କର ଆଗ୍ରହ ବଢ଼ିଛି, ଲୋକଙ୍କର ସହଯୋଗ ବି ବଢ଼ିଛି। ଆଉ ମୁଁ ଆଶାବାଦୀ ଯେ ଅତାବିରାରେ ଆମେ ବହୁତ ଭଲ କରିବୁ। ଆମ୍ ଆଦମୀ ପାର୍ଟି ଅତି ସ୍ପଷ୍ଟ ଭାବରେ କହିଛି ଯେ ଚାଷୀମାନଙ୍କ ପାଇଁ ଆମେ ସ୍ୱାମୀନାଥନ କମିଟି ରିପୋର୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଯେଉଁ ଏମ୍ଏସ୍ପି ଅଛି, କେବଳ ଧାନ ନୁହଁ, ସବୁ ଫସଲ ପାଇଁ ଆମେ ଏମ୍ଏସ୍ପି ଦେବୁ। ଆଉ ଯେଉଁ ମୌଳିକ ସମସ୍ୟା ରହିଛି, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ତିଆରି କରିବା, ପ୍ରତ୍ୟେକ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ବାର୍ଦ୍ଧକ୍ୟ ଭତ୍ତାକୁ ଆମେ 3000 ଟଙ୍କା କରିବାକୁ ଚାହୁଁଛୁ, ଆମେମାନେ ବେରୋଜଗାରୀ ଭତ୍ତା ଦେବାକୁ ଚାହୁଁଛୁ, ଆମେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ସମ୍ମାନ ରାଶି ଦେବାକୁ ଚାହୁଁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଚିକିତ୍ସାର ବ୍ୟବସ୍ଥା କରୁଛୁ। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ଏଜେଣ୍ଡା, ଆମର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲ, ସେ ପୁରା ବି ଘୋଷଣା କରିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯଦି କେନ୍ଦ୍ର ସରକାରର ହିସ୍ସା ହେଲା, ତାହେଲେ ଆମେ ପୁରା ଦେଶରେ ପ୍ରତ୍ୟେକ ନାଗରିକକୁ ଫ୍ରି ଇଲେକ୍ଟ୍ରିସିଟି ଦେବୁ। ତେଣୁ ଚାଷୀର ଯେଉଁ ଆବଶ୍ୟକତା, ବରଗଡ଼ ଜିଲ୍ଲାରେ ପାଣି ଦରକାର, ବିଦ୍ୟୁତ ଦରକାର, ମଣ୍ଡିରେ ଠିକରେ ଧାନ ମାନେ ତାର ଫସଲ ଯିବା ଦରକାର, ଏମ୍ଏସ୍ପି ଦରକାର ଏବଂ ଇନ୍ସୁରାନ୍ସ ଠିକରେ ମିଳିବା ଦରକାର। ଏ ସବୁକୁ ନେଇକି ଆମ୍ ଆଦମୀ ପାର୍ଟି ପ୍ରତିଶ୍ରୁତିବଦ୍ଧ ଯେ ସାଧାରଣ ଜନତା ପାଇଁ ପ୍ରତ୍ୟେକ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଏଥରକ ଆମର ଯେଉଁ ମ୍ୟାନିଫେଷ୍ଟୋରେ ଇସ୍ତାହାରରେ ପୁରା ଡିଟେଲ୍ସରେ ଆମେ ଏସବୁକୁ ବି ଦେଇଛୁ। ତେଣୁ ଆଶା କରୁଛି ଲୋକମାନେ ଏହାକୁ ଗ୍ରହଣ କରିବେ ଆଉ ଅତାବିରା, ବରଗଡ଼ରେ ଲୋକମାନେ ବିପୁଳ ସଂଖ୍ୟାରେ ଝାଡ଼ୁ ଚିହ୍ନରେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ।